ଏଟା ଫାର୍ଷ୍ଟ ଫେଜ୍ ବୋଲି ଭାବନ୍ତୁ, ନେକ୍ସଟ ଫେଜ୍ରେ ଆହୁରି ଟଙ୍କା ପାଇବେ। ଠିକ ଅଛି, 19 ତାରିଖ ଭିତରେ ଆପଣ ପାଇଯିବେ ସାଙ୍କସନ୍ ଅର୍ଡର। ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ, ତାହେଲେ ମୋତେ ବି ଖୁସି ଲାଗିବ। ମୁଁ ଆସିଥିଲି ଏଇଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପିଟିସନ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସାଙ୍କସନ୍ ଦେଲେ। ଆପଣମାନେ ଭଲ କାମ କଲେ, ଗାଁର ଗୋଟେ ନାଁ କଲେ, ମନ୍ଦିର ପାଇଁ ଗୋଟେ ଶୁଭ କାମ ହେଇଯିବ, ଠିକ ଅଛି, କିମ୍ବା ମସଜିଦ ପାଇଁ। ବହୁତ ବହୁତ ଧନ୍ୟବାଦ। ଏଇଟା ଦୁଇଟା ଜିନିଷ କହିବାର ଥିଲା। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷ୍ୟା ଉପରେ ବହୁତ ଗୁରୁତ୍ବ ଦିଅନ୍ତି। 5T school ରୂପାନ୍ତରୀକରଣ କରିଛନ୍ତି। ଓଡ଼ିଶାରେ ଥିବା 8000 ସ୍କୁଲରୁ 6000 ସ୍କୁଲର ରୂପାନ୍ତରୀକରଣ ହେଇସାରିଲା। ଆଉ 2000 ସ୍କୁଲ ଏବେ ଡିସେମ୍ବର ସୁଦ୍ଧା ସବୁ ସ୍କୁଲର ରୂପାନ୍ତରୀକରଣ ହେଇଯିବ, କୋଉଥିରେ ଆପଣଙ୍କର ପିଲା ଛୁଆ ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନ ସାକାର କରିବା ପାଇଁ ଭଲ ପାଠ ପଢିପାରିବେ ସେଇ ସ୍କୁଲରେ। ଏବେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଭଦ୍ରକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ଏସବୁ ବି 5Tରେ ଅନ୍ତର୍ଭୁକ୍ତ କରାଗଲା। ଆପଣଙ୍କର ପିଲା ଛୁଆ ସବୁ ଭଲ ପାଠ ପଢିପାରିବେ, ଭଲ କମ୍ପିଟେଟିଭ ଏକ୍ଜାମ ଦେଇପାରିବେ, ବଡ଼ ମଣିଷ ହେଇପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। ମୁଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଏଇଠି ଆସିଛନ୍ତି। କିଏ କିଏ ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଟିକେ ତ ଦେଖିବା। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ବିନମ୍ର ନମସ୍କାର। ଆପଣମାନଙ୍କୁ ମୋର।